ଯେତେବେଳେ ନଦୀଟିଏ ଯାଇ ଅନ୍ୟ ଗୋଟିଏ ନଦୀରେ ମିଶେ, ତାହାକୁ ଆମେ କହୁ ଉପନଦୀ। ରାଷ୍ଟ୍ରର ମୁଖ୍ୟ ଶାସକ ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ରହନ୍ତି, ତାହାଙ୍କୁ ଆମେ କହୁ ଉପରାଷ୍ଟ୍ରପତି। ତଦ୍ରୂପ ଯାଜକଙ୍କ କ୍ରିୟାରେ, ପୂଜା ଉପାସନାରେ ଏବଂ ଅନ୍ୟାନ୍ୟ କ୍ରିୟାରେ ସାହାଯ୍ୟ କରିବା ପାଇଁ ଯେଉଁମାନେ ରହନ୍ତି, ସେମାନଙ୍କୁ ଆମେ କହୁ ଉପଯାଜକ। ଏହା ଆମ ଧର୍ମଗ୍ରନ୍ଥରେ ଲିପିବଦ୍ଧ ଏବଂ ମଣ୍ଡଳୀର ପରମ୍ପରାରେ ମଧ୍ୟ ରହି ଆସିଅଛି। ସେହି ପ୍ରଥା ଅନୁଯାୟୀ ଆଜି ଆମର ତିନି ଜଣ ଭାଇମାନଙ୍କୁ ନିଶ୍ଚିତ ରୂପେ ଉପଯାଜକ ପଦବୀରେ ଅଭିଷିକ୍ତ ହେବେ। ତେଣୁ ସର୍ବପ୍ରଥମେ ମୁଁ ସ୍ୱାଗତ କରେ ଆମର ତିନି ଜଣ ଭାଇ, ବ୍ରଦର ନାଫି ସବର, ବ୍ରଦର ସୂର୍ଯ୍ୟ ନାୟକ ଏବଂ ମନୋଜ କୁଜୁର ଏବଂ ତାଙ୍କର ପିତାମାତା ଏବଂ ବନ୍ଧୁ ପରିଜନଙ୍କୁ, ଆପଣମାନଙ୍କୁ ଆମର ହାର୍ଦ୍ଦିକ ସ୍ୱାଗତ କରାଯାଉଛି। ଯଜ୍ଞ ଆରମ୍ଭ ହେଇନି, ତେଣୁ କରତାଳି ମାରିପାରିବ। ଏହି ତିନି ଜଣଙ୍କୁ ଉପଯାଜକ ପଦବୀରେ ଅଭିଷିକ୍ତ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ରାୟଗଡ଼ା ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ମାନ୍ୟବର ଆପଲିନାର ସେନାପତି CM। ସେ ଆମ ପାଇଁ ନୂଆ ବ୍ୟକ୍ତି ନୁହନ୍ତି, କିନ୍ତୁ ଏହି କାର୍ଯ୍ୟ କରିବା ପାଇଁ, ଏହି ତିନି ଜଣଙ୍କୁ ଦେବା ପାଇଁ ସେ ବାସ୍ତବରେ ଏହା ନୂଆ ଅଟେ। ତେଣୁ ଆମ ପ୍ରୋଭିନ୍ସ ତରଫରୁ, ଏହି ତିନି ଜଣ ଭାଇମାନଙ୍କ ତରଫରୁ, ଉପସ୍ଥିତ ଭଉଣୀ ଭାଇମାନଙ୍କ ତରଫରୁ ଏବଂ ବିଶେଷ ଭାବେ ଆକ୍ୱିନାସ୍ କଲେଜ ତରଫରୁ ପ୍ରିୟ ଧର୍ମାଧ୍ୟକ୍ଷ ଆପଣଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ସ୍ୱାଗତ। ମୁଁ ଅନୁରୋଧ କରେ ଫାଦର ବେର୍ନାର୍ଡ ବିଶପଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଏହି ତିନି ଜଣ ବ୍ୟକ୍ତିଙ୍କୁ ଧର୍ମାଧ୍ୟକ୍ଷଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆମର ଉତ୍ତର ଭାରତ ପ୍ରୋଭିନ୍ସର ପ୍ରୋଭିନ୍ସିଆଲ ମାନନୀୟ ଫାଦର ମାଥ୍ୟୁ ନାୟକ ଅନ୍ୟାନ୍ୟ ଉତ୍ତର ଭାରତୀୟ ପ୍ରୋଭିନ୍ସର ଯାଜକମାନଙ୍କ ସହ ଉପସ୍ଥିତ ଅଛନ୍ତି। ତେଣୁ ପ୍ରୋଭିନ୍ସ ନାମରେ ଏବଂ ଉପସ୍ଥିତ ଥିବା ସମସ୍ତଙ୍କ ନାମରେ ଏବଂ ବିଶେଷ ଭାବେ ଏହି ତିନି ଜଣ ଭାଇମାନଙ୍କ ନାମରେ ମୁଁ ଆମର ମାନନୀୟ ଫାଦର ମାଥ୍ୟୁ ନାୟକଙ୍କୁ ସ୍ୱାଗତ କରେ। Welcome father. ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଅନେକ ଯାଜକ ଓ ଭ୍ରାତା ଭଗ୍ନୀମାନେ ତଥା ଆମର ସେମିନାରିଆନ ମାନେ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଏହି ଉତ୍ସବରେ, ଏହି ଧର୍ମକ୍ରିୟାରେ, ଏହି ଉପଯାଜକ ଅଭିଷେକ ରୀତିରେ ଯୋଗ ଦେବା ପାଇଁ ସ୍ୱାଗତ କରି ମୁଁ ମୋ ବକ୍ତବ୍ୟ ବନ୍ଦ କଲି। ସମସ୍ତଙ୍କୁ ସ୍ୱାଗତ।